ପଶ୍ଚିମବଙ୍ଗ ଛାଡ଼ି ଯାଇସାରିଲାଣି ବାତ୍ୟା ଅମ୍ଫନ। ହେଲେ ଯେଉଁ ଦୁଃଖ ଛାଡ଼ିଯାଇଛି ତାହା ଠିକ୍ ହେବାକୁ ଅନେକ ଦିନ ଲାଗିପାରେ। କରୋନା ସଙ୍କଟ ସମୟରେ ଅମ୍ଫନ ଏମିତି ଦୁଃଖ ଦେବ କେହି କେବେ କଳ୍ପନା କରିନଥିଲେ। ହେଲେ ଯାହା ହେବାର ଥିଲା ଘଟିଗଲା। ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି କିଭଳି ପୁଣି ଥରେ ସ୍ୱାଭାବିକ ହେବ ପଶ୍ଚିମବଙ୍ଗ, କେବେ ସିଟି ଅଫ୍ ଜୟ କୋଲକାତା ଫେରି ପାଇବ ନିଜ ଚମକ।
এখানে তো দেখলাম প্রচুর ঝড় জল বরজ জানি সব ভেঙে কিছু তো নেই, কি দেখবো আর? ওই তো বলছি ওদেরকে পারাপার যদি করে তো যাবো, নইলে কি করবো দেখি, ওই পারাপার করে দেবে বলছে, কি করে এখন ওরা।
ଏ ଭାଷାକୁ ବୁଝିବା ଟିକିଏ କଷ୍ଟକର ହୋଇପାରେ, ହେଲେ ଏହା ପଛରେ ଲୁଚିଥିବା କୋହକୁ ବୁଝିବା ଅତି ସହଜ। ଏ ହେଉଛି ଦରଦର ପରିଭାଷା। ଯେତେବେଳେ ଶବ୍ଦ କମ୍ ପଡ଼ିଯାଏ, ସେତେବେଳେ ଆଖିରୁ ଲୁହ ଅନେକ କିଛି କହିଦିଏ। କୁନି ଝିଅ ମାର ଲୁହ କଣ ପୋଛିବ, ନିଜ ଲୁହକୁ ବି ରୋକିପାରୁନି। ପ୍ରକୃତି ଯେତେବେଳେ ଦାଉ ସାଧେ, ମଣିଷ କେବଳ ପାଲଟିଯାଏ ଦେଖଣାହାରୀ।
ঝড় বাতাস হচ্ছে, বাড়িতে কেউ থাকতে পারছে না।
ঘর বা এই টালি অ্যাডভেস্টার সব উড়িয়ে নিয়ে যাচ্ছে, ধরে বসে আছি, কান্নাকাটি করতেছি।
ঘরের অ্যালবেস্টার টালি সব উড়ে চলে গেছে, উড়িয়ে নিয়ে যাচ্ছে। ধরে বসে আছি, কান্নাকাটি করছি। সবাই বলছে বাড়ি থেকে বেরিয়ে এসো, তাড়াতাড়ি বেরিয়ে এসো, গরু ছাগল সব চলে যাচ্ছে।
আর ঘর দর সব পড়ে যাচ্ছে, গরু ছাগল টাগল সব ভিজে গেছে। বুঝলেন?
ଏ ଦୃଶ୍ୟ ଯେତିକି ଭୟାବହ ସେତିକି କଷ୍ଟଦାୟକ। ଅମ୍ଫନ ଯିବା ପରେ ବଦଳି ଯାଇଛି ପଶ୍ଚିମବଙ୍ଗର ଦୃଶ୍ୟ। କିଏ ନିଜର ପ୍ରିୟଜନଙ୍କୁ ହରାଇଲା, ପୁଣି କିଏ ହରାଇଛି ନିଜ ଘରଦ୍ୱାର। ଏବେ ଭବିଷ୍ୟତ କଥା ଭାବିଲେ କେବଳ ଓଦା ହୋଇଯାଉଛି ଆଖି। ହେଲେ ଏବେ ଆଉ ଉପାୟ କଣ? ସାହସର ସହ ପୁଣି ଛିଡ଼ା କରିବାକୁ ପଡ଼ିବ ନିଜ ଘର।
ভেঙে গেছে, এখন কি করবো? এইগুলো তো এইরকম করে টেনে দিয়ে এখন থাকতে তো হবে। তারপরে যা হয় হবে, সরকার যেটুকু করে করবে দেখে, না দেখলে আর যখন চলে যাই যাব।
ଚାଲିଗଲା ଅମ୍ଫନ, ଛାଡ଼ିଗଲା ଦୁଃଖ। ଏବେ ସମୟ ପୁଣି ସବୁକିଛି ସ୍ୱାଭାବିକ କରିବାର। ଏତେ ଶୀଘ୍ର ଦୂର ହେବନି ଏ କଷ୍ଟ, ହେଲେ ପ୍ରୟାସ ଆରମ୍ଭ କରିବାକୁ ପଡ଼ିବ। କିଛି ଏମିତି ଦୃଶ୍ୟ ଏବେ ଦେଖିବାକୁ ମିଳିଛି କୋଲକାତାରେ।
এরপরে কি করব, ছোটোখাটো একটা ঘর সারিয়ে করে থাকতে হবে, আর কি করবো। আমাদের এখন পয়সা কড়ি কোথায় পাবো, এমন ঘর দর তো নেই, এইটাই যা করে।
କୋଲକାତା ସିଟି ଅଫ୍ ଜୟ, ସବୁବେଳେ ଚଳଚଞ୍ଚଳ ରହୁଥିବା କୋଲକାତା ଯେ ଦିନେ ଏମିତି ଠପ୍ ହୋଇଯିବ କେହି କେବେ କଳ୍ପନା କରିନଥିଲେ। ସେଦିନ କାଳ ହୋଇ ଆସିଲା ଅମ୍ଫନ, ଆଉ କୋଲକାତାକୁ କରିଦେଲା ଛାରଖାର। କୋଲକାତାର ସବୁଠୁ ହାଇଫାଇ ସ୍ଥାନ କୁହାଯାଉଥିବା ପାର୍କ ଷ୍ଟ୍ରିଟ୍ ଏବେ ଲାଗୁଛି ଭୂତର ସହର। ସମୟ କଷ୍ଟଦାୟକ ହେଲେ ସାହସ ଭାଙ୍ଗିନି। ବାତ୍ୟାରେ ଭାଙ୍ଗି ପଡ଼ିଥିବା ଗଛକୁ କାଟି ସଫା କରୁଛି ପ୍ରଶାସନ। ଚାଲିଛି ନାଳ ସଫେଇ କାମ। ଅନେକ ସ୍ଥାନରେ ଯାତାୟାତ ସ୍ୱାଭାବିକ ହେଲାଣି। ବାତ୍ୟା ବିପନ୍ନଙ୍କୁ ଦିଆଯାଉଛି ରିଲିଫ ସାମଗ୍ରୀ। ଗ୍ରାଉଣ୍ଡକୁ ଯାଇ କ୍ଷୟକ୍ଷତିର ଆକଳନ କରୁଛନ୍ତି ଅଧିକାରୀ। କରୋନା ସଂକ୍ରମଣ ସମୟରେ ଉଦ୍ଧାର କାର୍ଯ୍ୟ ହୋଇପଡ଼ିଛି ଆହୁରି କଷ୍ଟଦାୟକ। ହେଲେ ଚ୍ୟାଲେଞ୍ଜ ସତ୍ତ୍ୱେ ଜାରି ରହିଛି ଯୁଦ୍ଧକାଳୀନ ଭିତ୍ତିରେ ପ୍ରୟାସ।
Have no house to live. The rooms are already cracked. The total building is bent at one side. Then how will we live? 16 members are there in our family. We have no place to live in, and we stayed at the garage on the day of the storm. What will we do now?
ସେପଟେ ଦାର୍ଜିଲିଂ ମଧ୍ୟ ଧୀରେ ଧୀରେ ଟ୍ରାକକୁ ଫେରିଲାଣି। ଦୋକାନ ବଜାର ଖୋଲିଲାଣି, ଆଉ ଲୋକେ ଜିନିଷପତ୍ର ନେବାକୁ ଘରୁ ବାହାରିଲେଣି। କରୋନା କାଳ ସମୟରେ ଅମ୍ଫନ କଷ୍ଟ, ମାତ୍ର କିଛି ଘଣ୍ଟାରେ ଯେଉଁଭଳି ତାଣ୍ଡବ ରଚିଲା ବାତ୍ୟା, ତାର କ୍ଷତ ଶୁଖିବା ଏତେ ସହଜ ନୁହେଁ। ହେଲେ ଏହାରି ଭିତରେ ସାହସ ବାନ୍ଧିଲାଣି ପଶ୍ଚିମବଙ୍ଗ। ପୁଣି ଥରେ ଅଣ୍ଟା ସଳଖିଲାଣି କୋଲକାତା, ଯାହା ଦର୍ଶାଉଛି ସମୟ ଲାଗିବ, ହେଲେ ପୁଣି ଥରେ ଟ୍ରାକକୁ ଫେରିବ ଆମ city of joy. Bureau report, News 18 Odia.